ରାଗରେ ମଣିଷର ଜ୍ଞାନ ହଜିଯାଏ, ସେ ଠିକ୍ ଭୁଲର ହିସାବ କିଛି ବି କରିପାରେନି। ଯେମିତି ଆପଣମାନେ ଟେନସନରେ ଆଉ କାହା ପରିବାର କଥା ବି ଭୁଲିଗଲେ। ଜଣଙ୍କ ଜୀବନ ବଞ୍ଚାଇବା ପାଇଁ ଅନ୍ୟ ଜଣକୁ ହଇରାଣ କରିବାକୁ ବି ପଛେଇଲେନି। ହେଲେ ଏବେ ନିଜ ପରିବାରକୁ ସାମ୍ନାରେ ଦେଖି ତାଙ୍କ କଥା ଶୁଣିଲା ପରେ ଆପଣ ଠିକ୍ ଭୁଲର ଫରକ ବୁଝିପାରିଲେ।
ତମମାନେ ମିଶି ଆମକୁ ଯୋଉ ମାରିବାର ପ୍ଲାନ୍ କରିଥିଲେ, ସେଟା କ'ଣ ଠିକ୍?
ଆମେ ଆପଣଙ୍କୁ ମାରିବାକୁ କାହିଁକି ପ୍ଲାନ୍ କରିବୁ?
ହଁ, ତମମାନେ ପ୍ଲାନ୍ କରିଛ। ଆମ ଚାରେ କିଛି ଗୋଟେ ମେଡିସିନ ମିଶେଇ ଦେଇଛ, ଯୋଉଥିପାଇଁ ଆମମାନଙ୍କୁ ବାରମ୍ବାର ୱାସରୁମ୍ ଯିବାକୁ ପଡୁଛି। ଯଦି ସେ ମେଡିସିନ ରିଆକ୍ସନ କରି ଆମର କାହାର କିଛି ହେଇଯାଇଥାନ୍ତା, ସେଇଟା କ'ଣ ଆମ ଜୀବନ ପ୍ରତି ବିପଦ ନୁହଁ?
ଆରାଧ୍ୟା, ତମ ଜେଜେମା କଲ୍ କରିଛନ୍ତି।
ଅପା, କଲ୍ ରିସିଭ୍ କରିବାରେ କ'ଣ ପ୍ରୋବ୍ଲେମ୍?
ଆରୁ, ତଳେ କିଛି ସ୍ତ୍ରୀ ଲୋକମାନେ ଆସିକି ଜମା ହେଇଛନ୍ତି।
ଆପଣ ସେମାନଙ୍କୁ ଅଟକେଇକି ରଖନ୍ତୁ, ଆମେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛୁ। ସେକ୍ସନ ଆରୋହୀ କାମ କମ୍ପ୍ଲିଟ୍। ଆମେ ଯାହା ମଗେଇଥିଲୁ ତଳେ ସେଟା ରେଡ଼ି ହେଇଅଛି।
ତାହେଲେ ସମସ୍ତେ ଜଲ୍ଦି ତଳକୁ ଚାଲ।
ଭାଇ, ଆପଣଙ୍କ ପାଖରେ ଶିବାଂଶ ଆଉ ଭାଇମାନେ ଅଛନ୍ତି, ଆମେ ସାଙ୍ଗେ ସାଙ୍ଗେ ଯାଇକି ଆସୁଛୁ।
ଆରେ ଆରାଧ୍ୟା, କୁଆଡ଼େ ଯାଉଛ? ମତେ ବି ତମ ସାଙ୍ଗରେ ନେଇକି ଯାଅ।
ଆରୋହୀ, ବେବି, ଆମେ ବି ତମ ସହିତ ଯିବୁ।
ଶୁଣ, ତମେ ମୋ ପୁଅମାନଙ୍କର କିଛି ବି କ୍ଷତି କରିବନି। ଆମେମାନେ ସାଙ୍ଗେ ସାଙ୍ଗେ ତଳକୁ ଯାଇ ଆସୁଛୁ।
ଆମକୁ ଏଠି କାହିଁକି ଡାକିଛନ୍ତି? ଆମ ସ୍ୱାମୀମାନେ କୋଉଠି? ସେମାନଙ୍କୁ ଟଙ୍କା ଦେବା ବଦଳରେ କି ଫାର୍ସ ଚଲେଇଛନ୍ତି? କାଲି ଯଦି ଆଉ କାହାର ମୁଣ୍ଡ ଫାଟିଯିବ, ତାହେଲେ ତମ କମ୍ପାନୀ କ'ଣ ଏମିତି ପାଲା କରିବ? ତାର କିଛି ବି ଦାୟିତ୍ୱ ନେବନି?
ବାସ୍, ଆପଣମାନେ ଟିକେ ଶାନ୍ତ ରୁହନ୍ତୁ ଆଉ ମୋ କଥା ଶୁଣନ୍ତୁ। ଏବେ ଜସି ଭାଇ ହସ୍ପିଟାଲରେ ଆଡମିଟ୍ ଅଛନ୍ତି। ଭଗବାନ ନ କରନ୍ତୁ କାଲି ତାଙ୍କ ଜାଗାରେ ଆଉ କାହାର ଏମିତି ଅବସ୍ଥା ହଉ। କନଷ୍ଟ୍ରକ୍ସନ୍ କାମରେ ବହୁତ ରିସ୍କ ଥାଏ, ସେଥିପାଇଁ ସବୁ ୱାର୍କର୍ସ ଭାଇମାନେ ବହୁତ ଜଗି ରଖି କାମ କରନ୍ତି ଆଉ ସେଇ କାମରୁ ରୋଜଗାର କରି ନିଜ ନିଜ ଘର ଚଳାନ୍ତି। ହେଲେ ଏବେ ଆପଣମାନଙ୍କ ସ୍ୱାମୀମାନେ ଯାହା ସବୁ କରୁଛନ୍ତି ନା, ସେଇଟା ଭୁଲ। ଏବେ ସେମାନେ ୱାର୍କର ନୁହନ୍ତି, ଗୋଟେ ଗୋଟେ କ୍ରିମିନାଲ।
ଏସବୁ ବେକାର କଥା କ'ଣ କହୁଛ? ଆମ ସ୍ୱାମୀମାନଙ୍କ ନାଁରେ କହିବା ତମର ସାହସ କେମିତି ହେଲା?
ଚୁପ୍ କର। ଆରାଧ୍ୟା କ'ଣ କହୁଛି ଆଗ ତା କଥା ଟିକେ ଶୁଣ। ଆରାଧ୍ୟା କହ।
ଏବେ ତମମାନଙ୍କ ସ୍ୱାମୀମାନେ ମିଶି ଆମ ସ୍ୱାମୀମାନଙ୍କୁ ବାନ୍ଧିକି ରଖିଛନ୍ତି, ତାଙ୍କ ସହ ଜବରଦସ୍ତ କରି ନିଜ କାମ ଆଦାୟ କରିବାକୁ ଚାହୁଁଛନ୍ତି। ଏଇଟା ତ ଗୋଟେ ଟାଇପ୍ର କିଡନାପିଂ ନା? ଆଉ ଆ ପାଇଁ ସେମାନଙ୍କ ଉପରେ ପୋଲିସ କେସ୍ ହେଇପାରେ, ସେମାନେ ଜେଲ୍ ବି ଯାଇପାରନ୍ତି। ହେଲେ ଆମେ ଚାହୁଁନୁ ସେମିତି କିଛି ବି ହଉ।
ତାହେଲେ ଆମମାନଙ୍କଠାରୁ ଆପଣମାନେ କ'ଣ ଚାହୁଁଛନ୍ତି?
ମୁଁ କହୁଛି ଶୁଣ, ଏମାନେ ହେଲେ ପୁରୁଷ ଲୋକ, ଟିକେ କ'ଣ କହିଦେଲେ ଏମାନେ ରାଗିକି ନିଆଁ ହେଇଯିବେ। ଆଉ କଥା ଯେତେବେଳେ ସ୍ୱାଭିମାନ ଉପରେ ଆସିବ, ଏମାନେ କାହା କଥା ବି ଶୁଣିବେନି, ଠିକ୍ ଭୁଲ କିଛି ବି ଚିନ୍ତା କରିବେନି, ମନକୁ ଯାହା ଆସିବ ସେଇଆ କହି ଚାଲିବେ। ହେଲେ ଆମେମାନେ ତ ସ୍ତ୍ରୀ ଲୋକ ନା, ଘର ସଂସାର ବାହାର କଥା କେମିତି ବାଲାନ୍ସ କରିବା ସେଇଟା ଆମକୁ ହିଁ ଭାବିବାକୁ ପଡ଼ିବ। ଭଲ ହଉ କି ମନ୍ଦ ହଉ, ସବୁ ପରିସ୍ଥିତିକୁ ସମ୍ଭାଳିବା ଆମେ ଶିଖିଛୁ, କାହିଁକି ନା କି ଆମେ ସ୍ତ୍ରୀ, ଆମ ପାଖରେ ସେତିକି ଧୈର୍ଯ୍ୟ ଅଛି। ହେଲେ ପୁରୁଷମାନେ ତାଙ୍କ ଅହଙ୍କାରରେ ଆସି ସବୁକିଛି ଅନର୍ଥ କରିଦିଅନ୍ତି। ଯେମିତିକି ଆଜି ଦେଖ, ତମ ସ୍ୱାମୀମାନେ ମୋ ପୁଅମାନଙ୍କୁ ବାନ୍ଧିକି ରଖିଛନ୍ତି, ଏଥିରେ ମୋ ପୁଅମାନେ ତ ହଇରାଣ ହେଉଛନ୍ତି, ହେଲେ ତମ ସ୍ୱାମୀମାନେ ବି ଖସିକି ଯାଇପାରିବେନି। ଯାହା ବି ହେଇଯାଉ, ଏଥିରେ ଦି ପଟର ହିଁ କ୍ଷତି ହେବ। ଏଇ ସମୟରେ ଆମ ସମସ୍ତଙ୍କୁ ଏକାଠି ଏଇ ପରିସ୍ଥିତିକୁ ସମ୍ଭାଳିବାକୁ ପଡ଼ିବ। ଗୋଟେ ସ୍ତ୍ରୀ ହିଁ ତା ସ୍ୱାମୀକୁ ସାହସ ଦେଇଥାଏ, ସବୁ ପରିସ୍ଥିତିକୁ ସାମ୍ନା କରିବା ପାଇଁ ବଳ ଦେଇଥାଏ। ଏବେ ଆମ ସମସ୍ତଙ୍କୁ ମିଶିକି ଆମ ଘର ଲୋକମାନଙ୍କୁ ବୁଝେଇବାକୁ ପଡ଼ିବ, ତାଙ୍କ ରାଗକୁ ଶାନ୍ତ କରିବାକୁ ପଡ଼ିବ।
ମ୍ୟାଡ଼ାମ, ଆପଣଙ୍କ କଥା ଆମେ ବୁଝିପାରୁଛୁ, ହେଲେ ଏ କାମ ଆମେ କେମିତି କରିବୁ?
ମୁଁ ୱାର୍କର୍ସମାନଙ୍କୁ ତଳକୁ ଡାକି ଦେଉଛି, ନହେଲେ ଆପଣମାନେ ନିଜ ନିଜ ସ୍ୱାମୀଙ୍କୁ କଲ୍ କରିକି ଏଠିକି ଡାକି ଦିଅନ୍ତୁ।
ହଁ, ଏଇଟା ଠିକ୍ କଥା, ଆମେ ଏମିତି କରିବା।
ମ୍ୟାଣ୍ଡି, thank ଗଡ୍ ତମେ ଆସିଗଲ। ତମେ ୱାର୍କରମାନଙ୍କୁ ବୁଝେଇଲ, ଏମାନେ ତମର ହିଁ କଥା ଶୁଣିବେ। ଆରେ ଏମାନଙ୍କୁ କୁହ ଆମକୁ ଛାଡ଼ିଦେବେ, ବହୁତ ଗୁଡ଼େ ଟାଇମ୍ ଆମର ୱେଷ୍ଟ ହେଲାଣି, କୁହ।
ହ୍ୟାଲୋ,
ତମେ କୋଉଠି ଅଛ? ଜଲ୍ଦି ଅଫିସ ତଳକୁ ଆସ।
ଆସୁଛ, ତମେ ତଳେ କ'ଣ କରୁଛ?
ହଁ, ତମେ ବି ଜଲ୍ଦି ତଳକୁ ଆସ।
ତମେ ଏଠି କ'ଣ କରୁଛ?
ଆରେ ମୋ ସ୍ତ୍ରୀ ତଳକୁ ଡାକୁଛି, ମୋତେ ତଳକୁ ବି ଯିବାକୁ ପଡ଼ିବ।
ଆଉ ମୋ ସ୍ତ୍ରୀ ବି ମୋତେ ଫୋନ୍ କରିଥିଲା।
ଏସବୁ କ'ଣ? ଆମ ୱାର୍କରମାନଙ୍କ ସ୍ତ୍ରୀମାନେ ଅଫିସକୁ ଏକାଠି ହେଇକି ଏଠି କାହିଁ ଆସିଛନ୍ତି? ନା, କିଛି ଗୋଟେ ଗଡ଼ବଡ଼ ଅଛି। ମୋତେ ଲାଗୁଛି ଏମାନେ ଆମକୁ ଫସେଇବା ପାଇଁ କିଛି ଗୋଟେ ପ୍ଲାନ୍ କରୁଛନ୍ତି। ଆଗେ ଏମାନେ ଆମକୁ ଚାହା ପିଆଇ ଆମ ଦେହ ଖରାପ କରାଇଲେ, ଆଉ ଏବେ ଆମ ଘର ଲୋକକୁ ଆଣିକି ଏଇ ମ୍ୟାଟର ଇନଭଲ୍ଭ କରୁଛନ୍ତି। ରିଷଭ ସାର୍, ଆପଣ ଏସବୁ ଯାହା କରୁଛନ୍ତି କିଛି ଠିକ୍ କରୁନାହାନ୍ତି। ଏଟା ଆପଣଙ୍କ କମ୍ପାନୀ ଆଉ ଆମ ମ୍ୟାଟର, ଆମ ଘର ଲୋକ କିଛି ଜାଣିନାହାନ୍ତି। ସେମାନଙ୍କୁ ଏସବୁ ମଝିରେ ଟାଣିବା କ'ଣ ଦରକାର? ଏସବୁ ଭୁଲ।
ବେକାର କଥାବାର୍ତ୍ତା କରନି। ପ୍ରଥମ କଥା ହେଲା, ତମେ ମାନେ ପ୍ରଥମେ ଆମ ଘର ଲୋକଙ୍କୁ ଆଣି ଏଇଠି ଇଣ୍ଟରଫେୟାର କରିଥିଲ। ଆରେ ମୁଁ ତ କହିଥିଲି ମୋ ପାଖରେ ଟଙ୍କା ନାହିଁ, ହେଲେ ତମେମାନେ ମୋ କଥା ଶୁଣିଲନି। ଯଦି ଶୁଣିଥାନ୍ତ ତାହେଲେ ଏତେ ବଡ଼ ପ୍ରୋବ୍ଲେମ ହେଇନଥାନ୍ତା। ତମମାନେ ସମସ୍ତେ ନିଜ ଜିଦିରେ ରହିଲ, ଆଉ ଏବେ ଯେତେବେଳେ ଗୋଟେ ନୂଆ ପ୍ରୋବ୍ଲେମ କ୍ରିଏଟ୍ ହେଇଗଲା ମତେ ଦୋଷ ଦଉଛ। ମତେ ଆମେ ସେତେବେଳୁ ଚାରିଜଣ ଯାକ ଏଇ ଗୋଟେ ଜାଗାରେ ହିଁ ଛିଡ଼ା ହେଇଛୁ, ବାହାରେ କ'ଣ ହଉଛି କ'ଣ ନାହିଁ ଆମେ ଜାଣିନୁ।
ତାହେଲେ ସେମାନେ କାହିଁକି ଆସିଛନ୍ତି?
ଦେଖ, ସେମାନେ କାହିଁକି ଆସିଛନ୍ତି ସେ କଥା ମୁଁ ଜାଣିନି। ଯଦି ଜାଣିବାର ଅଛି ଯାଅ ନିଜ ସ୍ତ୍ରୀମାନଙ୍କୁ ପଚାର, ମତେ ଇରିଟେଟ୍ କରନି, ଯାଅ ଏଠୁ। ଆଉ ମ୍ୟାଣ୍ଡି, ତମେ ଏଠି କ'ଣ ପାଇଁ ଆସିଛ? କ'ଣ ଛିଡ଼ା ହେଇ ଚୁପଚାପ ସବୁ ଦେଖିବା ପାଇଁ? ଆରେ ତମ ୱାର୍କରମାନଙ୍କୁ ବୁଝାଅ, ସେମାନେ ମନ ଇଚ୍ଛା ମତେ ଦୋଷ ଦେଇ ଚାଲିଛନ୍ତି। କୁହ କିଛି ତାଙ୍କୁ।
ମ୍ୟାଡ଼ାମ, ଆମେ ଫୋନ୍ କରିଥିଲୁ, ହେଲେ ମୋ ସ୍ୱାମୀ ମୋ ଉପରେ ରାଗୁଛନ୍ତି।
ହଁ, ମୋ ସ୍ୱାମୀ ବି ମୋତେ କହିଲେ ଅଫିସ କି ତମେ କାହିଁକି ଆସିଛ, ତାଙ୍କ କାମରେ କାହିଁକି ମୁଣ୍ଡ ଖେଳାଉଛ, ଏମିତି କହିକି ମୋତେ ଗାଳି କରୁଛନ୍ତି। ଏଇଟା ତ ସବୁଠାରୁ ବଡ଼ ପ୍ରୋବ୍ଲେମ୍। ଆମ ସ୍ୱାମୀମାନେ ଭାବନ୍ତି ଆମ ସ୍ତ୍ରୀମାନଙ୍କ ପାଖରେ କିଛି ବି କ୍ୱାଲିଟି ନାହିଁ, ଆମେମାନେ କୌଣସି କାମ ଠିକ୍ସେ କରିପାରିବୁନି। ଆକ୍ଚୁଆଲି କଥାଟା ହେଲା, ଆମେ ନିଜକୁ ପ୍ରୁଭ୍ କରିବା ପାଇଁ ସେ ଚାନ୍ସ କେବେ ପାଇନୁ, ହେଲେ ଆଜି ଆମ ପାଖରେ ସେ ଚାନ୍ସ ଅଛି। ଆଜି ଆମେ ଦେଖେଇଦେବା ଯେ ଆମେମାନେ ବି କାହାଠାରୁ କମ୍ ନୁହନ୍ତି। ଗୋଟେ ନାରୀ ସମୟ ଆସିଲେ ସବୁ ସିଚୁଏସନକୁ ହ୍ୟାଣ୍ଡେଲ୍ କରିପାରିବ, ଆଉ ଆମ ପାଖରେ ସେ କ୍ୱାଲିଟି ଅଛି। ଆମେ ନିଜ ସ୍ୱାମୀମାନଙ୍କୁ ଠିକ୍ ବାଟକୁ ଆଣିବା ପାଇଁ କିଛି ବି କରିପାରିବୁ, ବାସ୍।
କଲ୍ୟାଣୀ, ଆରାଧ୍ୟାଙ୍କ ପାଖରେ କେତେ ସାହସ ନା, ଆଉ ସେ କେତେ ଷ୍ଟ୍ରଙ୍ଗ ବି। ଦେଖୁନ, ସେ ସମସ୍ତଙ୍କୁ କେତେ ଭଲ ଭାବରେ ସବୁ କଥା ବୁଝାଉଛନ୍ତି, ଆଉ ତାଙ୍କ କଥା ଶୁଣିଲେ ନା ଯେ କେହି ବି ଆରାମସେ ମୋଟିଭେଟ୍ ହେଇଯିବେ। ଆମମାନଙ୍କୁ ବି ତାଙ୍କ ଭଳି ହେବା ଦରକାର। ମୁଁ ବି ଆରାଧ୍ୟାଙ୍କ ଠାରୁ ଆଜି ଇନ୍ସପାୟାର ହେଇଗଲି।
ଅପା, ତମେ ଆରାଧ୍ୟାଙ୍କ ଠାରୁ ଇନ୍ସପାୟାର ହେଇଗଲ, ଠିକ୍ ଅଛି, ଭଲ କଥା। ହେଲେ ଯେଉଁଦିନ ତମେ ତାଙ୍କ ଭଳି ସବୁ ସିଚୁଏସନ୍କୁ ସାହସର ସହିତ ଫେସ୍ କରିବ, ନ ଡରିକି ନିଜ ଅଧିକାର ପାଇଁ ଲଢ଼େଇ କରିବ, ମୁଁ ସେଦିନ ତମକୁ ମାନିଯିବି। ସତ କହୁଛି, ମୁଁ ନା ସେଦିନ ତମକୁ ଧୂପ ଦୀପ ଦେଇ ପୂଜା କରିବି, ପ୍ରମିସ୍।
ଆରାଧ୍ୟା, ତୁ ଏସବୁ କ'ଣ କରୁଛୁ? ଏମାନଙ୍କୁ ତାଙ୍କ ସ୍ୱାମୀମାନଙ୍କ ବିରୁଦ୍ଧରେ କାହିଁ ଉକସଉଛୁ? ଏସବୁ ଭୁଲ, ଏଇଟା ଠିକ୍ ନୁହେଁ। ସ୍ତ୍ରୀମାନଙ୍କୁ ସ୍ୱାମୀମାନଙ୍କ କଥା ଅନୁସାରେ ହିଁ ଚଳିବା କଥା। ଏଇଟା ହେଉଛି ସଂସ୍କାର। ଘର ସଂସାର ଏମିତି ହିଁ ଚାଲେ। ଏଇଟା ସ୍କୁଲ କି କଲେଜ ନୁହେଁ ଯେ ତୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କମ୍ପିଟିସନ୍ ଲଗେଇବୁ। ତୁ ଏମାନଙ୍କୁ ଏସବୁ ଶିଖାନି।
ମମି, ଏବେ କ'ଣ ଠିକ୍ କ'ଣ ଭୁଲ ଆମେ ସେଇଟା ଚୁଜ୍ କରିପାରିବାନି। ଆପଣଙ୍କୁ ଯାହା ବୁଝେଇବାର ଅଛି ଆପଣ ଘରକୁ ଯାଇ ବୁଝେଇବେ, କିନ୍ତୁ ଏଠି ଆରାଧ୍ୟାଙ୍କୁ କହିବାକୁ ଦିଅନ୍ତୁ। ଏବେ ଆମର ମେନ୍ ପ୍ରାୟୋରିଟି ହେଲା ଆମ ଫ୍ୟାମିଲିକୁ ଏ ସିଚୁଏସନ୍ରୁ ବାହାର କରିବା, ଆଉ ସେଥିପାଇଁ ଆରାଧ୍ୟା ଯାହା କରୁଛନ୍ତି ସେଇଟା ଏକଦମ ଠିକ୍। ପ୍ଲିଜ୍ ତାଙ୍କୁ ଅଟକାନ୍ତୁନି।
ମୁଁ ହେଉଛି ଶାନ୍ତି ରାଉତରାୟ, ଆରାଧ୍ୟାର ଜେଜେମା। ମୋ ସ୍ୱାମୀ ତ ମୋତେ କେବେଠୁ ଛାଡ଼ିକି ଆରପାରିକି ଚାଲି ଯାଇଛନ୍ତି। ତାଙ୍କ ଶେଷ ସମୟରେ ସବୁ କରଜ ଆଉ ଘରର ସବୁ ଦାୟିତ୍ୱ ଦେଇ ମୋତେ ସେ ଚାଲି ଯାଇଛନ୍ତି। ହେଲେ ମୁଁ କେବେ ବି ଭାଙ୍ଗି ପଡ଼ିନି, ଘର ସଂସାର କରିଛି, ସବୁ ଭଲ ମନ୍ଦକୁ ସାମ୍ନା ବି କରିଛି। ଯେତେ ଝଡ଼ ଝଞ୍ଜା ଆସୁ ତାକୁ ମୁଣ୍ଡପାତି ମୁଁ ସହିଛି, ଘର ସମ୍ଭାଳିଛି, ମୋ ଦୋକାନ ବି ଚଳେଇଛି, ଆଉ ମୋ ଚାରି ପୁଅଙ୍କୁ ବି ବଡ଼ କରିଛି। ତାପରେ ମୋ ପୁଅମାନେ ବଡ଼ ହେଲେ, ତାଙ୍କୁ ବାହା କରିଲି, ମୋ ଘରକୁ ତିନି ବୋହୂ ଆସିଲେ। ପ୍ରଥମେ ପ୍ରଥମେ ମୋତେ ବି ଲାଗିଲା ଘର ବୋହୂମାନଙ୍କୁ ନିୟମ ଭିତରେ ରହିବା ଦରକାର। ହେଲେ ସେମାନେ ଯେତେବେଳେ ବହୁତ ପ୍ରକାର ପ୍ରତିକୂଳ ପରିସ୍ଥିତିକୁ ଲଢ଼ି ସବୁ ସମସ୍ୟାର ସମାଧାନ କଲେ, ସେତେବେଳେ ମୁଁ ମୋ ଭୁଲ ବୁଝିପାରିଲି। ମୁଁ ଜାଣିପାରିଲି ଯେ ସେମାନେ ଆଜିକାଲି ଯୁଗର ପିଲା, ତାଙ୍କର ବି ଆଇଡ଼ିଆ ଅଛି। ସମାଜର କାଇଦା କାନୁନ ଆଉ ବ୍ୟବସାୟ କ୍ଷେତ୍ରରେ ମୋ ପୁଅମାନଙ୍କ ଠାରୁ ମୋ ବୋହୂମାନଙ୍କର ବେଶୀ ଜ୍ଞାନ। ତାପରଠୁ ମୁଁ କେବେ ବି ତାଙ୍କ ପାଦରେ ଶିକୁଳି ଦେଇନି, ସେମାନଙ୍କୁ ଆଗକୁ ବଢ଼ିବାକୁ ମୌକା ଦେଇଛି। ସେମାନେ ବି ତାଙ୍କ ବୁଦ୍ଧି ଖଟେଇ ତାଙ୍କ ସଂସାର ଗଢ଼ିଲେ ଆଉ ବହୁତ ଉନ୍ନତି କଲେ, ଆଉ ନିଜ ଅଧିକାର ପାଇଁ ଲଢ଼ିବା ବି ଶିଖିଲେ। ଆଉ ଏବେ ମୋ ନାତୁଣୀ ଆରୁ, ଇଏ ହିଁ ଆମ ଶିବଶଙ୍କର ଦୋକାନକୁ ଚଳାଉଛି। ତା ଭାଇ ଗୌତମର ପାଠପଢ଼ା ଖର୍ଚ୍ଚ ବି ସେ ଉଠାଉଛି। ମୋର ଖାଇବା ପିଇବା ମେଡିସିନର ସବୁ ଦାୟିତ୍ୱ ସିଏ ନେଉଛି।
ଇଏ ମୋ ଜେଜେମା, ମୋ ଫର୍ଷ୍ଟ ଇନ୍ସପିରେସନ୍। ଆଉ ଇଏ ହେଉଛନ୍ତି ମୋ ଶାଶୁ, ମୋ ସେକେଣ୍ଡ ଇନ୍ସପିରେସନ୍। ଏମାନଙ୍କ ଠାରୁ ମୁଁ ବହୁତ କିଛି ଶିଖିଛି। ମୋ ଶ୍ୱଶୁର ଘର ଛାଡ଼ି ଚାଲିଗଲା ପରେ ତାପରେ ମମି ହିଁ ଏକୁଟିଆ ଘରର ସବୁ ଦାୟିତ୍ୱ ନେଇଛନ୍ତି। ଶିବାଂଶ ଆଉ ବାକି ଭାଇମାନଙ୍କୁ ବଡ଼ କରିଛନ୍ତି। ସେ ଦେଇଥିବା ସବୁ ସଂସ୍କାର ଆଉ ନିୟମ କାନୁନକୁ ସମସ୍ତେ ମାନନ୍ତି। ଘରର ସବୁ ପୁଅ ମମିକୁ ବହୁତ ରେସ୍ପେକ୍ଟ କରନ୍ତି। ସେଥିପାଇଁ ଆଜି ରିଷଭ ଭାଇ ଏତେ ସକ୍ସେସଫୁଲ୍ ହେଇପାରିଛନ୍ତି, ଏତେ ବଡ଼ ଆଚାର୍ଯ୍ୟ କମ୍ପାନୀ ଠିଆ କରିପାରିଛନ୍ତି। ତାଙ୍କ ପାଇଁ କେତେ ଲୋକ ରୋଜଗାର ପାଉଛନ୍ତି। ସେଇଥିପାଇଁ ଆପଣମାନଙ୍କ ସ୍ୱାମୀ ରିଷଭ ଭାଇଙ୍କୁ ରେସ୍ପେକ୍ଟ ଦେଇ ସାର୍ ବୋଲି ଡାକନ୍ତି। ଥରେ ଭାବିଲେ, ଯଦି ମମି ନଥାନ୍ତେ ତାହେଲେ ରିଷଭ ଭାଇ କ'ଣ ଏତେ ବଡ଼ ଏମ୍ପାୟାର ବନେଇ ପାରିଥାନ୍ତେ? ଯଦି ମମି ସେଦିନ ହାର ମାନି ଯାଇଥାନ୍ତେ ତାହେଲେ ମୋ ସ୍ୱାମୀ ଶିବାଂଶ ଆଉ ବଡ଼ ଭାଇମାନେ କ'ଣ କମ୍ପାନୀକୁ ଠିଆ କରିପାରିଥାନ୍ତେ? ସେଇଥିପାଇଁ ନିଜକୁ କେବେ ବି ଦୁର୍ବଳ ବୋଲି ଭାବିବନି। ଖରାପ ପରିସ୍ଥିତିକୁ ଦେଖିକି କେବେ ବି ଭାଙ୍ଗିବନି। ଗୋଟେ ସ୍ତ୍ରୀ ଚାହିଁଲେ ସବୁ କିଛି କରିପାରିବ। ତା ପାଖରେ ବି ସେ କ୍ୱାଲିଟି ଅଛି, ବାସ୍ ସେ ତାକୁ ଚିହ୍ନି ପାରୁଥିବା ଦରକାର।
ଏଇଠି ମା, ବେଳେବେଳେ ଆରାଧ୍ୟା ଭାଉଜଙ୍କ କଥା ମୋ ମନକୁ ଭାରି ପାଏ। ଏବେ ସେ ଯାହା କିଛି କହିଲେ ସେ ସବୁ ପୁରା ସତ କଥା। ମୁଁ ବି ତ ମୋ ପିଲା ଛୁଆ, ମୋ ଘର ସଂସାର ପାଇଁ ଆପଣଙ୍କ ଘରେ କାମ କରୁଛି ନା।
ଦେଖନ୍ତୁ ସାର୍, ଆପଣ ମୋତେ ପଚାରିକି ଝଗଡ଼ା କରିଥିଲେ କି? ତାହେଲେ ଏବେ ମୋତେ ଇଣ୍ଟରଫିୟର କରିବାକୁ କାହିଁକି କହୁଛନ୍ତି? ଜସିର ମୁଣ୍ଡ ଫାଟିଯାଇଛି ଆଉ ସେ ହସ୍ପିଟାଲାଇଜ୍ ଅଛି। ସାର୍, ଆପଣଙ୍କ ପାଇଁ ସେ ଗୋଟେ ମାମୁଲି ୱାର୍କର ହେଇଥାଇପାରେ, ହେଲେ ଆମ ପାଇଁ ସେ ଗୋଟେ ମଣିଷ। ତାର ପିଲା ଛୁଆ ସଂସାର ଅଛି। ଆଉ ଏଇଟା ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି। ତାପରେ ବି ଏ ପର୍ଯ୍ୟନ୍ତ ତାର ଟ୍ରିଟମେଣ୍ଟରେ କୌଣସି ବି ହେଲ୍ପ ଆପଣ କରିନାହାନ୍ତି। ଓଲଟି ମୋ ୱାର୍କର୍ସମାନଙ୍କୁ ଆପଣ ଗାଳି ଦେଉଛନ୍ତି, ତାଙ୍କ ସହିତ ଝଗଡ଼ା କରୁଛନ୍ତି, ଆଉ ତାପରେ ମୋଠୁ ଏକ୍ସପେକ୍ଟ ରଖୁଛନ୍ତି ଯେ ମୁଁ ଆପଣଙ୍କୁ ସପୋର୍ଟ କରିବି, ମୋ ୱାର୍କର୍ସମାନଙ୍କ ଏଗନେଷ୍ଟରେ ଯାଇକି ସେମାନଙ୍କୁ ଧୋକା ଦେବି। Sir, impossible.
ତୋର ଏତେ ସାହସ? ହଁ, ମୋ ସାଙ୍ଗରେ ଆଗ୍ରିମେଣ୍ଟ କରିବୁ? ମୋ ସାଙ୍ଗରେ? ଆରେ ମୋ କମ୍ପାନୀରେ ଚାକିରି କରୁଛୁ, ମୋ ଦରମା ନଉଛୁ, ମୋ କଥାକୁ ବେଖାତିର କରିବୁ? ଆରେ ତୁ ମଣିଷ ନୁହେଁ, ତୁ ହଉଛୁ ଗୋଟେ ସାପ, ଗୋଟେ ବିଷଧର ସାପ। ଆଉ ତତେ ଯେତେ କ୍ଷୀର ଦେଲେ ବି ତୁ ଚୋଟ ହିଁ ମାରିବୁ। ତତେ ମୁଁ ଛାଡ଼ିବିନି, ଛାଡ଼ିବିନି ମୁଁ ତତେ।
ଆରେ ଭାଇ, ଭାଇ, ଛାଡ଼ ଭାଇ, ଛାଡ଼।
ଛାଡ଼, ଛାଡ଼।
ଦେଖ ମେଣ୍ଡି, ତମ ୱାର୍କର୍ସ ମାନଙ୍କ ସହ ଯାହା ହେଇଛି ତମକୁ ସେଇଟା ଦେଖାଯାଉଛି। ସେଇଥିପାଇଁ ତମେ ବହୁତ ଟେନସନ୍ ବି ଅଛ। ତମକୁ ଲାଗୁଛି ଆମେ ତାଙ୍କୁ ଟଙ୍କା ନ ଦେଇ ବହୁତ ବଡ଼ ଭୁଲ କରିଛୁ। ହେଲେ ଆଜି ଏମାନେ ଯାହା କରିଛନ୍ତି, ହଁ, ଆମମାନଙ୍କୁ ଆମ ଅଫିସରେ ବନ୍ଦ କରିକି ରଖିଛନ୍ତି, ଆମକୁ ବ୍ଲାକମେଲ୍ କରୁଛନ୍ତି, ଭାଇର ଇନସଲ୍ଟ କରିଛନ୍ତି, ମୋତେ ମାରପିଟ କରିଛନ୍ତି। ସେଇଟା କ'ଣ ମେଣ୍ଡି? ହଁ, ସେଇଟା କ'ଣ ଠିକ୍? ଶୁଣ ମେଣ୍ଡି, ଗୋଟେ ଭଲ ମଣିଷ ତାକୁ କୁହାଯାଏ ଯିଏ ଦି ପଟ ସାଇଡ୍ର କଥା ଶୁଣି ଡିସାଇଡ୍ କରେ ଯେ କିଏ ଠିକ୍ ଆଉ କିଏ ଭୁଲ। ତମ ୱାର୍କର୍ସ ମାନେ ହଇରାଣ ହେଇଛନ୍ତି ବୋଲି ତମେ ତାଙ୍କୁ ସପୋର୍ଟ କରୁଛ, ଏଇଟା ଠିକ୍ ନୁହଁ ମେଣ୍ଡି।
ଥାଉ ସାର୍, ମୋତେ ଲେକ୍ଚର ଦେବା କିଛି ବି ଦରକାର ନାହିଁ। ସିଧା କଥା, ଗରିବ ଲୋକଟି ଖଟିଲେ ଖାଇବ, ଆପଣ ତାକୁ ହଇରାଣ କରିବେ, ତା ହକ୍ ଛଡ଼େଇ ନେବେ, ସେ ଯାହା ବି ହେଲେ ରାଗିବ ନା ସାର୍। ଆଉ ଆପଣଙ୍କ ସହିତ ଠିକ୍ ଏଇଆ ହିଁ ହେଇଛି। ଆପଣ ଧନୀ ଲୋକ, ବଡ଼ କମ୍ପାନୀ କରିଛନ୍ତି, ବଡ଼ ଘର, ବଡ଼ ଗାଡ଼ିରେ ବୁଲୁଛନ୍ତି, ସେଥିପାଇଁ ନା ଆପଣଙ୍କ ମନରେ ଗର୍ବ ଅହଙ୍କାର ଭରି ହେଇକି ରହିଛି। ଖାସ୍ ଖାସ୍ ଏଇଥିପାଇଁ ଆପଣଙ୍କର ଆଜି ଏଇ ଅବସ୍ଥା। ଆପଣ ନିଜ ସ୍ୱାର୍ଥ କଥା ଭାବୁଛନ୍ତି ବୋଲି ଏମାନେ ଆପଣଙ୍କୁ ଭୁଲ ଦେଖାଯାଉଛନ୍ତି, ହେଲେ ମୁଁ ତ କହିବି ଏମାନେ ନିଜ ଅଧିକାର ପାଇଁ ଲଢ଼ୁଛନ୍ତି ବାସ୍। ତା ପାଇଁ ସେମାନେ ଯାହା କରୁଛନ୍ତି ଏକଦମ ଠିକ୍। କାହିଁକି ନା ଏସବୁ କରିବା ପଛର କାରଣ ହେଲା ଜସି। ତା ଜୀବନ ବଞ୍ଚାଇବା ପାଇଁ, ତାକୁ ହେଲ୍ପ କରିବା ପାଇଁ ଏମାନେ ବାସ୍ ଏଇଥିପାଇଁ ଆପଣଙ୍କ ସହିତ ଏମିତି କରୁଛନ୍ତି।
ମେଣ୍ଡି, ଏଇଟାକୁ ହେଲ୍ପ କରିବା କୁହନ୍ତିନି, ଏଇଟାକୁ କୁହନ୍ତି କ୍ରିମିନାଲ ମାଇଣ୍ଡସେଟ୍। ଜଣକୁ ବଞ୍ଚେଇବା ପାଇଁ ଆଉ ଜଣକୁ ବାନ୍ଧିକି ରଖିବା, ବ୍ଲାକମେଲ୍ କରିବା, ଧମକ ଦବା, ମାରପିଟ କରିବା, ଏଇଟାକୁ କୁହନ୍ତି କ୍ରାଇମ୍।
ଠିକ୍ ଅଛି ସାର୍, ଆପଣଙ୍କୁ ଯାହା ବି ଭାବିବାର ଅଛି ଆପଣ ଭାବନ୍ତୁ।
ମେଣ୍ଡି, ତମେ
ଦେଖନ୍ତୁ ସାର୍, ଆମ ପାଖରେ କଥା ହେବାକୁ ଟାଇମ୍ ନାହିଁ। ତଳେ ବହୁତ ପାଟିତୁଣ୍ଡ ଚାଲିଛି, ସିଚୁଏସନ୍ କଣ୍ଟ୍ରୋଲ କରି ହେଉନି। ଆପଣ ମୋ ସହ ତଳକୁ ଚାଲନ୍ତୁ, ଏ ମ୍ୟାଟର ପରେ ସଲ୍ଭ କରିବା।
ତମେମାନେ ଆସିଗଲ, ହେଲେ ମୋ ପୁଅମାନେ ସେମାନେ କାହିଁ ଆସିନାହାନ୍ତି?
ସେମାନେ ଏବେ ତଳକୁ ଆସିପାରିବେନି।
କାହିଁକି?
ଆମମାନଙ୍କୁ କାହା ଉପରେ ଭରସା ନାହିଁ। ଆପଣମାନେ ଯଦି ସେମାନଙ୍କୁ ନେଇଯିବେ, ଆମେ ଆମ ଘର ଲୋକଙ୍କ ସହିତ କଥା ହେଲାବେଳେ ଆପଣମାନେ ଯଦି ଖସିଯିବେ, ଆମେ କ'ଣ କରିବୁ?
ଠିକ୍ ଅଛି, ଆପଣମାନେ ଆଗ ନିଜ ନିଜ ସ୍ତ୍ରୀମାନଙ୍କ ସହିତ କଥା ହେଇଯାଆନ୍ତୁ।
ତମେ ଏସବୁ କ'ଣ କରୁଛ? ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଏସବୁ କଲେ ପରେ ଆମକୁ ବହୁତ ଅସୁବିଧା ହେବ। ଆମ ଛୁଆ ପିଲା କଥା ଟିକେ ଭାବ, ଆମେ କେମିତି ବଞ୍ଚିବା।
ତମ ମୁଣ୍ଡରେ ଏମିତି ଚିନ୍ତାଧାରା କୋଉଠୁ ଆସିଲା? ଟଙ୍କା ପାଇଁ କାହାକୁ ବାନ୍ଧି ରଖିଲେ କ'ଣ ସବୁ କିଛି ଠିକ୍ ହେଇଯିବ? ଯୋଉ କମ୍ପାନୀ ସହିତ କାମ କରୁଛ ସେଇ ମାଲିକ ସହିତ ଏମିତି କାମ କରୁଛ? ଯଦି ପୋଲିସ କେସ୍ ହେଇଗଲେ ଆମ ସଂସାର ଭାସିଯିବ। ଆମେ କରିବା କ'ଣ? କୁଆଡ଼େ ଯିବା?
ଜସି ଭାଇଙ୍କ ମୁଣ୍ଡ ଫାଟି ଯାଇଛି, ସିଏ ଏବେ ହସ୍ପିଟାଲରେ ଅଛନ୍ତି। ମୁଁ ମାନୁଛି ତମେମାନେ ଏସବୁ ତାଙ୍କରି ପାଇଁ କରୁଛ, ହେଲେ କାହାକୁ ବଞ୍ଚିବା ପାଇଁ ଆଉ କାହାକୁ ବାନ୍ଧିକି ଜୋର ଜବରଦସ୍ତି ଟଙ୍କା ମାଗିବା ଠିକ୍ ନୁହଁ। ଏଇଟା କିଡନାପିଂ କେସ୍। ଆମେ ଅଲଗା କିଛି ବାଟରେ ସାର୍ଙ୍କୁ ବୁଝେଇକି ପଇସା ଆଣିପାରିବା।
ତମେ ଏ କାମ କରନି, ସେମାନଙ୍କୁ ଛାଡ଼ିଦିଅ। ବାକି ୱାର୍କର ଭାଇମାନଙ୍କୁ ବୁଝାଅ, ଏସବୁ କରି କିଛି ଲାଭ ହେବନି। ମୋ କଥା ଟିକେ ମାନ, ଆମେ ଭଲରେ ବୁଝେଇ ସୁଝେଇ ସବୁ କିଛି ସଜାଡ଼ି ପାରିବା। ଠିକ୍ ବାଟରେ ଗଲେ ସବୁ କିଛି ହେଇପାରିବ।
ହଁ, ତମେ ଠିକ୍ କହୁଛ।
ଆମର ଭୁଲ ହେଇଛି ମ୍ୟାଡ଼ାମ୍, ଆମକୁ କ୍ଷମା କରନ୍ତୁ। ଜସିର ଜୀବନ ବଞ୍ଚାଇବା ପାଇଁ ଆମେ ଏତେ ବ୍ୟସ୍ତ ହେଇଯାଇଥିଲୁ ଯେ ଆମକୁ ଏହି ବାଟ ଠିକ୍ ଲାଗିଲା। ଏବେ ଆମ ଘର ଲୋକ ଏଠିକି ଆସିଲେ, ଆମ ସହ କଥା ହେଲେ, ଆମକୁ ବୁଝେଇଲା ପରେ ଆମେ ନିଜ ଭୁଲ ବୁଝିପାରିଲୁ। ସରି ମ୍ୟାଡ଼ାମ୍, ଆଉ ଏମିତି ଭୁଲ କେବେ ହେବନି।
ଆରେ ଆରେ, ଆପଣ ଇଏ କ'ଣ କରୁଛନ୍ତି? ସରି କହିବା କିଛି ବି ଦରକାର ନାହିଁ। ଆପଣମାନେ ନିଜ ଭୁଲ ବୁଝିପାରିଲେ ସେତିକି ଯଥେଷ୍ଟ। ରାଗରେ ମଣିଷର ଜ୍ଞାନ ହଜିଯାଏ, ସେ ଠିକ୍ ଭୁଲର ହିସାବ କିଛି ବି କରିପାରେନି। ଯେମିତି ଆପଣମାନେ ଟେନସନରେ ଆଉ କାହା ପରିବାର କଥା ବି ଭୁଲିଗଲେ। ଜଣଙ୍କ ଜୀବନ ବଞ୍ଚାଇବା ପାଇଁ ଅନ୍ୟ ଜଣକୁ ହଇରାଣ କରିବାକୁ ବି ପଛେଇଲେନି। ହେଲେ ଏବେ ନିଜ ପରିବାରକୁ ସାମ୍ନାରେ ଦେଖି ତାଙ୍କ କଥା ଶୁଣିଲା ପରେ ଆପଣ ଠିକ୍ ଭୁଲର ଫରକ ବୁଝିପାରିଲେ।
ଆମେ ଆପଣଙ୍କ ସ୍ୱାମୀମାନଙ୍କୁ ଛାଡ଼ିଦେବାକୁ ରାଜି ଅଛୁ, ହେଲେ ଆପଣଙ୍କୁ ଆମକୁ କଥା ଦେବାକୁ ପଡ଼ିବ।
କ'ଣ?
ଜଶୀ ପାଖରେ ଏତେ ଟଙ୍କା ନାହିଁ ଯେ ସେ ନିଜ ଟ୍ରିଟମେଣ୍ଟ କରିପାରିବ। ଆପଣ କଥା ଦିଅନ୍ତୁ ତା ଟ୍ରିଟମେଣ୍ଟ ଭଲରେ କରାଇବେ, ଏଥିରେ ଜଶୀକୁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବନି।
ବ୍ୟସ୍ତ ହୁଅନି, ହେଇଯିବ।
ହେଲେ ଆମେ ଆପଣଙ୍କୁ କେମିତି ଭରସା କରିବୁ?
ଯେତେବେଳେ ଆମେମାନେ ଆପଣଙ୍କ ଚାରେ ମେଡ଼ିସିନ ମିଶେଇକି ଦେଇଥିଲୁ, ସେତେବେଳେ ଖସିଯିବା ପାଇଁ ଆମ ପାଖରେ ସେ ଚାନ୍ସଟା ଥିଲା। ହେଲେ ଆମେ ସେମିତି କିଛି ବି କଲୁନି, ଆମେ ଆପଣଙ୍କୁ ଧୋକା ଦେଲୁନି, ଆମେ ଠିକ୍ ବାଟ ବାଛିକି ଆପଣଙ୍କୁ ବୁଝେଇଲୁ। ଏବେ କୁହନ୍ତୁ, ଭରସା କରିବା ପାଇଁ କ'ଣ ଏତିକି ଯଥେଷ୍ଟ ନୁହେଁ?
ଦେଖିଲୁ ତ ଶିବାଂଶ, କ'ଣ କହିଥିଲି ତତେ? ଏଇ ୱାର୍କରମାନଙ୍କ ଚାରେ ମେଡିସିନ ଦେବା, ସେମାନଙ୍କ ସ୍ତ୍ରୀମାନଙ୍କୁ ଏଇଠିକି ଡାକିବା, ଏସବୁ ପ୍ଲାନ୍ ଆମକୁ ହେଲ୍ପ କରିବନି। ଆରେ ମୁଁ କହିସାରିଛି, ଆମ ଘରର ସ୍ତ୍ରୀ ଲୋକମାନେ କେବଳ ରୋଷେଇ ଘର ପାଇଁ ଫିଟ୍, ତା ଛଡ଼ା ସେମାନଙ୍କ ଦ୍ୱାରା କିଛି ବି ହେବନି। ମୂର୍ଖ ସେମାନେ। ଆରେ ତାଙ୍କ ପାଖରେ ତ କମନ ସେନ୍ସ ବୋଲି କିଛି ବି ନାହିଁ। ଏତେ ବଡ଼ ରେସ୍ପନ୍ସିବିଲିଟିକୁ ସେମାନଙ୍କର ନେବାର ହିଁ ନଥିଲା। ଏବେ ଦେଖିବୁ, ସେଇମାନଙ୍କ ପାଇଁ ଏବେ ଆମେ ଆଉ ଥରେ ଫସିବା, ଆଉ ଥରେ ହଇରାଣ ହେବା।
ନାଇଁ ସାର୍, ଆପଣ ଭୁଲ କହୁଛନ୍ତି। ସ୍ତ୍ରୀ ଲୋକମାନଙ୍କୁ ଆପଣ ଏତେ ୱିକ୍ ଭାବନ୍ତୁନି। ସେମାନେ ମୂର୍ଖ ନୁହନ୍ତି, ସେମାନେ ସବୁ ସିଚୁଏସନକୁ ହ୍ୟାଣ୍ଡେଲ୍ କରିପାରିବେ। ମୋତେ ନାଲି ଆଖି ଦେଖିଲେ କ'ଣ ହେବ ସାର୍? ଯେଉଁଟା ସତ ମୁଁ ଆପଣଙ୍କୁ ସେଇଟା ହିଁ କହୁଛି। ସ୍ତ୍ରୀ ଲୋକମାନେ ବି ଇକ୍ୱାଲି ସ୍ମାର୍ଟ। ଦରକାର ପଡ଼ିଲେ ସେମାନେ ସବୁ ପ୍ରକାର ପ୍ରୋବ୍ଲେମକୁ ଏକୁଟିଆ ହ୍ୟାଣ୍ଡେଲ୍ କରିପାରିବେ। ଆଉ ଏଇଟା ଆପଣଙ୍କୁ ମାନିବାକୁ ପଡ଼ିବ।
ଏସବୁ ସାର୍, ମ୍ୟାଡ଼ାମ୍ ମାନେ ବଢ଼ିଆ କାମ କରିଛନ୍ତି। ଆମ ଲିଡର ଏବେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଛାଡ଼ିବା ପାଇଁ ଅର୍ଡ଼ର ଦେଲେ। ଆମ ଘର ଲୋକ ଆମକୁ ସବୁ କଥା ଭଲସେ ବୁଝେଇଲେ, ତାପରେ ହିଁ ଆମ ନିଜ ଭୁଲ ଆମେ ବୁଝିପାରିଲୁ।
ଭାଇ, ତୁ ଦେଖିଲୁ ନା ଆମ ସ୍ତ୍ରୀମାନେ କେତେ ସ୍ମାର୍ଟ? ତୁ ମାନ କି ନ ମାନ, ଆମ ଘରର ବୋହୂମାନଙ୍କ ପାଖରେ ପ୍ରୋବ୍ଲେମକୁ ସଲ୍ଭ କରିବାର କ୍ୟାପେବିଲିଟି ଅଛି। ତତେ ଏକଥା ଆକ୍ସେପ୍ଟ କରିବାକୁ ପଡ଼ିବ। ଆଜି ତାଙ୍କ ପାଇଁ ଆମେ ଏତେ ବଡ଼ ଖରାପ ସିଚୁଏସନରୁ ବଞ୍ଚିଗଲୁ।